मेरे बच्चू, मैंने आ गया। ହଁ, ଏ ବାପରେ ବାପରେ, କେତେ କୋଳି ହେଲେ କୋଳି ଝଡ଼ିବ। ଏଇଠି ତ କୋଳି। ଆରେ ବା, what a pose यार! ହାଇ ହାଇ ହାଇ। ଇସ୍, ଆମ ଛାତରେ ମାନେ ଯେତେବେଳେ ଆସିବେ ଦେଖିବ ମାଙ୍କଡ଼ ଷ୍ଟାର୍ଟ ଥିବ। ମାନେ ମାଙ୍କଡ଼ ଯେମିତି ହେଲେ ଯାହା ବି ଥିବ। ଆଉ ମାଙ୍କଡ଼ ଦେଖିକି ଛୁଆମାନେ ପଛରେ ସବୁ ଛାତରେ ବସନ୍ତି। ମୋତେ ଥରେ ମାଙ୍କଡ଼ ଯାଇଛି ମାଙ୍କଡ଼। ଆରେ ଭାଇ, ମାଙ୍କଡ଼ ତ ରହିବେ ଯାହା ବି ଛାତ ଉପରେ। ସୋ ସେମାନଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହଁ। ଲଭର୍ସ ଆଉ ତାଙ୍କୁ ଡିଷ୍ଟର୍ବ କରିଦେଲି I think, but ଏବେ ଆସିଥିଲେ, ଦୁଇ ଜଣକ ଆସିଥିଲେ। 2 କିଲୋ ନେବ?
ଅଧ କିଲୋ କେତେ ପିସ୍ ହବ?
ଆଉ କୋଉଟା? କିଲେ ଦେବେ, କିଲେ ଦେବେ।
କିଲୋ ନେବା ଭାରି ଚୁନା ମାଛ ନେଇ। ରିଫାଇନ ତେଲ।
ରିଫାଇନ୍ ତେଲ ଆଉ କ'ଣ ନେବାର ଅଛି?
ନା, କଣ ଅଛି ତାର ସବୁ ଅଛି।
ସୋ ଏବେ ମାଛ ତରକାରୀ ହବ, ବୋଉ ବନେଇବ। ତରକାରୀ ତୁ କରିବୁ ନା ବଡ଼ ବୋଉ କରିବେ?
ବଡ଼ ବୋଉ କରିବ, ଭଲ ଲାଗେ, ତୁ ଜାଣିବୁ ଘରେ ତ କଷ୍ଟ କିଏ କରିବ?
ଗାଇସ୍, କଟକରେ 6 ଦିନ ଜ୍ୱରରେ ପଡ଼ିଥିଲି। କାରଣ କ'ଣ ପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଭଲ ହେଇନଥିଲି। ଏଇ ଯେଉଁ କଳ ଦେଖୁଛ, ଏଇ କଳ ହେଉଛି ସବୁଠାରୁ ମାନେ ଥଣ୍ଡା ପାଣି। ତ ଗାଧେଇକି ମୋ କାନ ପୁରା ଏବେ ବି ଶୁଭୁନାହିଁ। ଜ୍ୱର ଥଣ୍ଡା ତ କମିଯାଇଛି, କିନ୍ତୁ କମ୍ ଯେତେବେଳେ ଦରକାର ହୁଏ ପାଣି ମାରିବା ପାଇଁ, ତ ଛୁଆବେଳେ ଏଇ କଳ ମୁଁ ମାରେ, ବଟ୍ ଏବେ ମୁଁ ମାରୁଛି ଏଇଥିପାଇଁ। ସୋ ଅବଭିୟସଲି ମୋତେ ଟିକେ ପାଣି ଭଲ ଲାଗେ, କିନ୍ତୁ ଥଣ୍ଡା ପ୍ରବଳ। ସୋ ଏଇ ପାଣି ଗାଧେଇକି ମୁଁ ପୁରା ଜ୍ୱର ପଡ଼ିଯାଇଥିଲି। ଆଣ୍ଡ ଏଇ କଳ ଆକ୍ଚୁଆଲି ମାରିଲେ ଏକ୍ସରସାଇଜ୍ ବି ହେଇଯିବ, ଗାଧୋଇବାକୁ ବି ହେଇଯିବ। ସୋ ଆକୁ ପାଣି ବି ୱେଷ୍ଟ କରିବାର ନଥିଲା ମୋର। ସୋ ଇଏ ଥିଲା ଢିଙ୍କିଆ କଳ ପାଣି। ଆଣ୍ଡ ଯୁଆଡ଼େ ଯିବ କେବଳ ଢିଙ୍କିଆ କଳ ପାଣି, ଢିଙ୍କିଆ କଳ ପାଣି। ଆଜି ଘରକୁ ଯିବା ପାଇଁ ରେଡ଼ି। ସୋ ସେଇଥିପାଇଁ ଟିକେ ବଗିଚା ଆଡ଼େ, I mean ନଈ କର ସବୁ ବୁଲିବା ପାଇଁ ମୋତେ ଆସିଯାଇଛି। ଏଇ ରାସ୍ତା ହେଉଛି ମୋର ଛୋଟବେଳର ଗାଧୋଇବା ରାସ୍ତା। I mean ଏପଟେ ଯାଏ, ନଈରେ ଗାଧାଏ। ସୋ ଆପଣମାନେ ପ୍ରାୟ ବ୍ଲଗ୍ରେ ଯେତେବେଳେ ଦେଖିବେ, ସବୁବେଳେ ମୁଁ ଏଇଠିକି ଆସି ଦେଖାଏ ଆପଣମାନଙ୍କୁ। ଏଇଥିପାଇଁ ଛୋଟବେଳେ ମୁଁ ଏଇ ନଈରେ ଗାଧାଏ। ସୋ ଇଏ ହେଉଛି ନଈର ଭ୍ୟୁ। ଆଣ୍ଡ ସେଇଠି ମୁଁ ଡିଏଁ ହେଇ ସେଇ ସାଇଡ଼୍ରେ, ଏଇ ସାଇଡ଼୍ ଦେଖୁଛନ୍ତି। ଏବେ ବି ବର୍ତ୍ତମାନ ଗାଧଉନି, ବଟ୍ ଡର ଲାଗୁଛି ପାଣି ଫାଣି ଦେଖିଲେ ମାନେ। ସୋ ଏଇଠି ପ୍ରାୟ ସମୟ ମୁଁ ସମୟ କଟିଯାଏ। ତ ଗାଇସ୍, ଯେତେବେଳେ ମୁଁ ଆସେ ତ ଏଇ କଦଳୀ ବାଡ଼ି ପାଖରେ ବସେ। ଏଇଥିପାଇଁ ବହୁତ ହିଁ ଶାନ୍ତି ମିଳେ। ତ ଛାଇ ପଡ଼ିଥାଏ। ଖରାଦିନ ପ୍ରାୟ ସମୟ ଆସେ ଗାଁକୁ। ସୋ ଏଇଠି ବସିଯାଏ, ରିଲ୍ ଫିଲ୍ ବନେଇଦିଏ, ତାପରେ ପୁଣି ଯାଏ ପାହାଡ଼ ପାଖକୁ। ସୋ ଆଜି ବହୁତ ଖରା ହେଉଛି ବୋଲି ସେଥିପାଇଁ ପାହାଡ଼ ପାଖକୁ ଯାଇନି। ସୋ ଏଇଠି ଅଛି। ସୋ କାମ ସରିଲା ପରେ ଯିବି। ଏବେ ବର୍ତ୍ତମାନ ବାହାରିଛି, ପାହାଡ଼ ପାଖକୁ ଯିବି। ଆଣ୍ଡ ମନ୍ଦିର ଫନ୍ଦିର ପାଖକୁ ଦେଖିବି। And ତାପରେ ବାହାରିବି କୋଳି ଫୋଳି ଯୋଉଠି ସେଇଠି ନେଇକି ଆସିବି। ସୋ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ବହୁତ ହି ଖରା ପଡ଼ୁଛି। ଶାରଦୀୟ ମହାବିଦ୍ୟାଳୟ ସ୍କୁଲ ହେଇଛି ଗାଁର। ଏଇ ଗାଁଟା ନା don't know, but ଜଣଙ୍କ ସହିତ, ଫ୍ରେଣ୍ଡ ସହିତ ଆସିଛି ଏପଟେ ଦେଖିବା ପାଇଁ। ସୋ ଏଇ ସ୍କୁଲଟା ବି ମୋତେ ମନେ ପଡ଼ି, ସ୍କୁଲ, ଗାଁର ସ୍କୁଲ କଥା ଅଛି। ଗାଁ ମନ୍ଦିର, ଏଇ ଜାଗାରେ ଗାଁ ମନ୍ଦିର ଜାଗରରେ ବହୁତ ଫେମସ୍ ଥିଲା। ସୋ ଏବେ ସବୁ ସରିଯାଇଛି, କେହି ନାହାନ୍ତି। ସୋ ଏବେ ପାହାଡ଼କୁ ଯିବା। କୋଳି ନେବାକୁ ଆସିଥିଲୁ, ବଟ୍ କୋଳି ଭାବିଥିଲି 8 ଦିନ ଭିତରେ କୋଳି ଗଛ ପୁରା ଚେଞ୍ଜ ହେଇଯାଇଛି। ମାନେ ଏଇଠି ଗୋଟେ କୋଳି ଗଛ ଥିଲା ସେଇ ସାଇଡ଼୍ରେ, ଆଣ୍ଡ ଏଇ ଗୋଟେ କୋଳି ଗଛରେ। ବଟ୍ ମୁଁ ଜଣେ ଭାଇ ଆସି ଜରି ନେଇକି, ମୁଁ ତାଙ୍କୁ କହିଲି ନେଇକି ଆସିବାକୁ ତୋଳିବା ପାଇଁ, ବଟ୍ କୋଳି ପୁରା ସଫା ହେଇଯାଇଛି। I don't know, କୋଳି ସବୁ ସଫା ହେଇଯାଇଛି, ସେ ଗଲେଣି ସେପଟକୁ। ବଟ୍ ଏଇ ଗଛରେ ଦେଖିଥିଲି କୋଳି ଆରଥର, ଆପଣମାନଙ୍କୁ ଦେଖେଇଥିଲି, ଇଏ ବି ସଫା ହେଇଯାଇଛି। କି ଘରକୁ ବାହାରିବା ପାଇଁ ଆମେ ରେଡ଼ି ଅଛୁ, ତ ସେଥିପାଇଁ କୋଳି ଗୋଟେ ବି ପାଇଲୁନୁ। ତ ଆଗକୁ ଯିବା, ଦେଖାଯାଉ। ସୋ ସେପଟେ ଦୁଇଟା ଗଛ ନାହିଁ, ବଟ୍ ଏଇ ଗଛରେ କେତେଟା, ଦୁଇ ତିନିଟା ଅଛି ଜଣାପଡ଼ୁଛି। ଦୁଇ ତିନିଟା କୋଳି। ଆଉ ସେଇ ଗଛରେ ତ ଅଛି, ଦେଖାଯାଉ କ'ଣ ହେଉଛି। ସୋ ଏଇଟା ଆଗେ ମୁଁ ତୋଳି ସାରେ। ଆରେ, ଏଇଠି ପାଚିଲା କୋଳି ହେଇଛି, କୋଳି ପାଚିଛି। ଆଣ୍ଡ ଏଇଠି ସବୁ କୋଳି ତିନି ଚାରି ପାଞ୍ଚଟା। ସେଇଠି ସେ ଭାଇ ଯେଉଁ ଆସିଥିଲେ ମୋ ସହିତ, ସେ ଭିତରୁ ସେ ପଳେଇଲେଣି କୋଳି ତୋଳିବା ପାଇଁ। ବଟ୍ ଗାଇସ୍, ଏଇଠି ବହୁତ କୋଳି ହେଇଛି, ବଟ୍ ମୁଁ ତୋଳି ପାରୁନି ଏଇଥିପାଇଁ, don't know. But ମୋତେ ଡିକିରୁ ଗୋଟେ ଗାମୁଛା କାଢ଼ିକି ସେଇଠୁ ଲଗେଇବାର ଅଛି। ତ ଡିକିରୁ ଗାମୁଛା କାଢ଼ି ସାରେ। ଏଇ ଚାରିଟା କୋଳି ପାଇଥିଲି, ଗୋଟେ କୋଳି ଟେଷ୍ଟ କରିବା। ଏଇ ପାଖରେ କୋଳି ଗୋଟେ ହେଇଛି, ଦେଖାଯାଉ ମୋ ହାତ ପାଉଛି ନା ନାହିଁ।
3ଟା ହେଇଗଲାଣି। ସୋ ଦେଖିପାରୁଥିବେ ମୋ ଦେହରେ କେତେ ଝାଳ। ଆଣ୍ଡ କୋଳି ଏଇଠି ସବୁ ଫିନିଶ୍ କଲି ଯେତିକି। ଆଣ୍ଡ ଏଇ ବାଡ଼ିଟା ସେ ଏଇ ଯେଉଁ ଲାଗି ତାଟିରେ ସେ ଉପାଡ଼ିକି ଆଣିଛି। ଆଣ୍ଡ ଏବେ ବର୍ତ୍ତମାନ ଖରା ଯେତିକି, କୋଳି ତୋଳିବାର ସେତିକି ଏକ୍ସାଇଟେଡ଼। ଆଣ୍ଡ ଏଇଠି ବହୁତ ହେଇଛି କୋଳି। ଏଇଠି ବହୁତ କୋଳି ହେଇଛି ନା? ବହୁତ କୋଳି ହେଇଛି, ଏଇଠି ତୋଳିବାର ଅଛି। ଏଇଠି ତ କୋଳି ପ୍ରବଳ ହେଇଛି, ଦେଖୁନ ପାଚି ହେଇଛି। ଏଇ ସାଇଡ଼୍ରେ ପାଚିଛି କେତେ କୋଳି। ଏଇ ବାଡ଼ିରେ ସବୁ ସଫା କରିବାକୁ ପଡ଼ିବ ତାହେଲେ ଆଜି। ଏଇଠି କେତେ ହେଇଛି ସୋଳିଷାରେ ଚଢ଼ ଯେମିତି କୋଳି ସବୁ ସଫା କରିବା ଆଜି। ଏଇଠି ଦେଖି ଯାଅ, କଣ୍ଟା ଫଣ୍ଟା ଅଛି। ଏଇଠି ତ ପାଚିଲା ପ୍ରବଳ ହେଇଛି, ଦେଖିକି ହାଉଲେ ହାଉଲେ। ଏଇଠି କୋଳି ତ ଜରି ପକେଇଛି, ବାଡ଼ି ପଡ଼ିଛି, କେମିତି ଧରିବା କେମିତି ତାହେଲେ? ଏଇଟାକୁ, ଏଇଟା, ହଁ, ଏଇଟାକୁ ଆଗେ ଇଏ କରିଦିଅ। ହଁ, ଏଇଟା ଝଡ଼େଇଲେ କୋଳି ଝଡ଼ିବ। ଏଇଠି ପ୍ରବଳ ହେଇଛି ନା, ପଚାଲା ପଚାଲା ହଉନି। ଆହୁରି ଆହୁରି। ହଁ, ଏ ବାପରେ ବାପରେ, କେତେ କୋଳି! ବାପରେ, ରାସ୍ତାରେ କୋଳି ଗଳିଲାଣି। 1, 2 and 3, 4, 5, ଆଉ କ'ଣ ହେଲା, 6। ନଗଦ କୋଳି ଯେଉଁଟା ଜଣା ପଡ଼ିଯିବ। ଆଣ୍ଡ 7। ଏଇଠି ଗୋଟେ। ଆଉ ତଳେ କେଉଁଠି ଗଳିଗଲା କି ଜଣା ପଡ଼ିବ ନା। ଏଇ ସାଇଡ଼୍ରେ ନାହିଁ, ଏଇ ସାଇଡ଼୍ରେ କେବଳ ଜଙ୍ଗଲ। ହଁ, ବାସ୍ ବାସ୍, ଟିକେ ରୁହ। ମୁଁ ଗୋଟେ ବି କେମିତି କେଉଁଠି କୋଳି ପାଇଲା ଜାଣି ତ ହେଲାନି। ତଳୁ ଗୋଟେ ଝଡ଼ିଲା ଦେଖିଛି। ଆଉ କୋଳି କ'ଣ ହେଲା? ରାସ୍ତାରେ ପଡ଼ିନି?
ହଁ, ରାସ୍ତାରେ ପଡ଼ିଛି, ସିଆଡ଼ୁ ପଡ଼ିଛି, ମଝି ରାସ୍ତାରେ ଯାଇଛି।
ଏଇ ଗୋଟିଏ, ଆଉ ଯାଇନି, ଆଉ ନାହିଁ ନାହିଁ, ବାସ୍ ଏତିକି। ଆଉ ଝଡ଼ ଦିଟା ଝଡ଼ିଲା। 1 ଆଣ୍ଡ 2, ଦିଟା ଝିଅଲା ହଲାଉ। ବାଡ଼ିଟା ନେବ? ବାଡ଼ିଟା, ହଁ। ଆଚ୍ଛା, ଏଇ ନିଅ, ଏଇ ବାଟା ନିଅ। ବାଡ଼ି ଏଇଠି ଯେତିକି ଥିଲା ସେ ପୋଛା ଏତେ ହେଇଗଲା, ଆଉ ନାହିଁ ଏଇଠି। ଅଳ୍ପ ଦିଟା ଅଛି, ଏଇଠି ଅଛି। ଏଇଟା ଝଡ଼ିବନି, ଏଇଟା ଝଡ଼ିବନି। ଦେଖ, ସେଇଟା ଜମା ଝଡ଼ୁନି। ନାଇଁ, ହେଲେନି। ଆଉଥରେ ଆଉଥରେ। ୟେସ୍ ୟେସ୍, ଡୁ। ନା, ହେଇନି। ହଁ, ଓହୋ ବାପ, ସେଇପାଇଁ ଆମକୁ ସେ ଗୋଟେ ଝଡ଼ିବାକୁ ପଡ଼ିଛି। ମାନେ ସେ ପର୍ଯ୍ୟନ୍ତ ବି ଝଡ଼ୁନାହିଁ। ମାନେ ଭାବିଥାଅ, ଏତେ ଷ୍ଟ୍ରଙ୍ଗ କୋଳିଟା। ହଁ, ମାର ଜୋରେ। ହଁ, ଏଇଟା ଝଡ଼ିଛି। ଏଇ ସେଇ କୋଳି ଏମିତି କ'ଣ ଅଛି? ଏଇ କୋଳି ଏବେ ଝଡ଼ୁନଥିଲା। ଆରେ ଏଇଠି ଦେଖ, ପାଚି ଯାଇଛି ସାଇଡ଼୍ରେ। ଏଇ ସାଇଡ଼୍ରେ କେତେ ଗୁଡ଼ା ହେଇଛି। ହଁ, ସେ ସାଇଡ଼୍ ହାତରେ ଦେଖିକି ଯାଅ, ଉପରକୁ ଯାଉନି ବେଶୀ। ଏଇଠି ତିନି ଚାରିଟା ହେଇଛି, ବେଶୀ ନାହିଁ। ଏଇଠି ଯେତିକି ତିନିଟା ଚାରିଟା ଗଛ ଥିଲା ସବୁ ତୋଳିଦେଲୁ। ସୋ ଏବେ ବର୍ତ୍ତମାନ ସେ ବିଲ ଭିତରକୁ ଯିବାର ଅଛି, କାହିଁକିନା ବିଲ ଭିତରେ ବହୁତ କୋଳି ଅଛି। ତ ସେଥିପାଇଁ ଏତେ ଖରା ହେଉଛି, ବଟ୍ ସେଠି ଗୋଟେ ସୁନ୍ଦର କୁକୁରଟେ ଏକା ଆସୁଛି। ଆଣ୍ଡ ଏପଟେ ମୋ ସ୍କୁଟି ଆଣ୍ଡ ଏପଟେ କୋଳି ଗଛ। ତାପରେ ଆମକୁ ଯିବାର ଅଛି ସେ ଜଙ୍ଗଲ ଭିତରକୁ। ସେ ଜଙ୍ଗଲରେ ହିଁ କୋଳି ପ୍ରବଳ ମିଳିବ, ବଟ୍ ଆଉ କେଉଁଠି ନାହିଁ। ସେଇଟା ହେଉଛି ଲାଷ୍ଟ। ତାପରେ ଘରକୁ ଯିବାର ଅଛି, I mean Cuttack. Show ତାହେଲେ ଆମେ ତୋଳିବା। ଏଇ ଜଙ୍ଗଲ ଭିତରେ ମୋତେ କୋଳି ତୋଳିବାର ଅଛି। ଆଣ୍ଡ ଏତିକି କୋଳି ତୋଳା ହେଇଛି ଆଣ୍ଡ ସେ ଜଙ୍ଗଲ ଭିତରେ ତୋଳିବାକୁ ପଡ଼ିବ ଏବେ। ସୋ ଦେଖି ଯାଇକି ଚଳେ ନା, ବହୁତ ହି ଖରା ହେଉଛି। ଏତିକି କୋଳି ତୋଳା ହେଇଛି, ବାସ୍ ଏତିକି। ଆଣ୍ଡ ଏବେ ସେଇଠି ତୋଳିବାକୁ ଅଛି। ଭିତରକୁ ଗଲେଣି ଆଣ୍ଡ ମୋତେ ସେ ଭିତରକୁ ଯିବାର ଅଛି। କୋଳି ତୋଳିବା ପାଇଁ ଏତେ ସବୁ ଧନ୍ଦା ମୋତେ ବିଲକୁଲ ପସନ୍ଦ ନାହିଁ, ବା ଡର ଲାଗେ ଏପଟେ ସବୁ ଆସିବା ପାଇଁ। ଖରା ପ୍ରବଳ ହେଉଛି ନା, ସେଥିପାଇଁ। ଖରା ସବୁଠୁ ଶତ୍ରୁ ହେଉଛି ମୋର। ତ ଏବେ ସେଇଠି ହେଇଛି ନା ନାହିଁ ମୁଁ ଦେଖିବାକୁ ପଡ଼ିବ। ମୁଁ ଦେଖିବି, ବଟ୍ ସେ ଦେଖିଛନ୍ତି। ଦେଖାଯାଉ ହେଇଛି ନା ନାହିଁ କୋଳି। ୟା, I think ହଁ, ହେଇଛି, କିଛିଟା ମାତ୍ରା ହେଇଛି। ତୋଳିବି ସବୁ ଏଇ ଜଙ୍ଗଲରେ ପଡ଼ିବ। ବର୍ତ୍ତମାନ କୋଳି ସବୁ ଫିନିଶ୍ ହେଇଗଲା, I mean ସବୁ ତୋଳିଦେଲୁ। ସବୁ ବର୍ତ୍ତମାନ ଡାଇରେକ୍ଟ ବାହାରିବୁ ଘରକୁ। ସୋ ଗାଇସ୍, ଇଏ ଥିଲା ଏଇ ସଫର। ସୋ ଆଜି ପାଇଁ ଏତିକି। ସୋ ଏବେ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଲୁଣୁ। ସୋ ଏ ପାହାଡ଼ ପାଖ ଯେତିକି ମଜା ମସ୍ତି, କୋଳି ସବୁ ତୋଳା ହେଲା। କ'ଣ କହିଲୁ?
ଏଇଟା ବାଲଚନ୍ଦ୍ରପୁର।
ଆଚ୍ଛା।
ମଜୁରୀ ଦିଆ।
ବଚିଆ, ଓ ଓ ଓ, मेरे ଗୁଗୁଲିଟା, ଚାଲ ତାକୁ ନେଇକି ଆ, ତା ଘରକୁ ନେଇକି ଚାଲ। ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ। ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ। ଗୁଗଲୁ, मेरी बच्चू, आ मेरी मामा, आ मेरी मामा, ଧଲ ଭଜରି, ଆ ଆ। ସେଟା ତୋର ଲେସ୍ ଦେଇ ତାକୁ। ଆ ଆସେ ଆ। ଓହୋ ଓହୋ ଓହୋ, ଫୁଲେଇ, ଓହୋ ଓହୋ ଓହୋ, मेरी मामा क्या हो? ये ପାଗଳ ତ, ପାଗଳ ହେଇଗଲା କ'ଣ? ଏଇଠି ଯା, ଆ ଯିବା ଆ। ଏଇ ପାଗଳ, ଏମିତି କ'ଣ ହଉଛୁ? ଆସ ପାଗଳ, मेरी बच्चू, ଆବେ ଏମିତି କ'ଣ ହଉଛୁ? ଓହୋ ଲୋ, ଓହୋ, ଏକ୍ସାଇଟେଡ୍, ହାପିନେସ୍, ଏକ୍ସାଇଟେଡ୍, ପୁରା ଏକ୍ସାଇଟେଡ୍ ହେବା ଦରକାର ନାହିଁ। ମୁଁ ଆସିଯାଇଛି, ଆସିଯାଇଛି, मेरी बच्चू, मैंने आ गया। ଓହୋ ଓ मेरी ସୁନ୍ଦରୀ, ମୋ ସୁନ୍ଦରୀଟା, ମୋ ସୁନ୍ଦରୀ ଭଳିଆ। ଓହୋ, ରାଗିଛି ମୋ ଉପରେ, ମୁହଁ ବୁଲେଇ। ଆଣ୍ଡ I Hope ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟା ପସନ୍ଦ ଆସେ, so do like, share and ସବସ୍କ୍ରାଇବ୍କୁ ଜମା ଭୁଲିବେନି। And thank you so much for watching vlogs. କଟକରେ ଦେଖା ହେବ ଆପଣମାନଙ୍କୁ।